ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପୂର୍ବରୁ ସରକାରଙ୍କ ବଡ଼ ନିଷ୍ପତ୍ତି। 8 ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଏଣିକି ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲ ଏବଂ ଭେଟେନାରୀ କେନ୍ଦ୍ରର ଉନ୍ନତିକରଣ ଦାୟିତ୍ୱ। ଜଳସେଚନ, ସଂରକ୍ଷଣ ଏବଂ ନିଷ୍କାସନକୁ ଗୁରୁତ୍ୱ। ଆଜିଠୁ ଯୁକ୍ତ 2 ଏକ୍ଜାମ। 1143 କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା ହଲ୍ରେ ସିସିଟିଭି। ସୋସିଆଲ ମିଡିଆକୁ ଅଲବିଦା କହିପାରନ୍ତି ପ୍ରଧାନମନ୍ତ୍ରୀ। ରବିବାର ଚିନ୍ତା କରିପାରନ୍ତି ବୋଲି ଟ୍ୱିଟ୍ କରିଦେଲେ ସଂକେତ। ରାଜନେତା ଭାବରେ ମୋଦିଙ୍କର ରହିଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଫଲୋଅର ସଂଖ୍ୟା। ରାହୁଲ ଗାନ୍ଧୀ କହିଲେ, ଘୃଣା ଭାବ ଛାଡ଼ନ୍ତୁ ମୋଦି। ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ। ବିଭିନ୍ନ ଜନହିତକର ଯୋଜନାରେ ହିତାଧିକାରୀଙ୍କୁ କରିବେ ସହାୟତା ପ୍ରଦାନ। ସୁଧୁରୁ ନାହାନ୍ତି ଗାଡ଼ି ଚାଳକ। 2 ଦିନରେ ରାଜ୍ୟରେ କୋଟି 64 ଲକ୍ଷ ଟଙ୍କାର ଜରିମାନା ଆଦାୟ। 3175 ଜଣଙ୍କ ନାଁରେ କଟିଲା ଚାଲାଣ। 6 ମାସର ମହଲତ ପରେ ଚାଲିଛି ଜୋରଦାର ଚେକିଂ।